ବଣୁଆ ହାତୀ ପାଇଁ ଦୁଇ ପରିବାର ଦୁଃଖରେ ବାର ଦୁଆର। ବଣୁଆ ହାତୀ ଘର ଭାଙ୍ଗିବା ଠାରୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଘର ଖଣ୍ଡେ ମିଳିପାରିଲା ନାହିଁ ଦୁଇ ପରିବାରକୁ। ଗୁରୁଚରଣ ଭକ୍ତା ଓ ତାଙ୍କ ଭାଇ ଭରତ ଭକ୍ତାଙ୍କ ଘର 5 ବର୍ଷ ପୂର୍ବେ ବଣୁଆ ହାତୀ ଦୁଇ ଭାଇଙ୍କ ଘରକୁ ଭାଙ୍ଗି ଚୁରମାର କରିଦେଇଥିଲା। ଘଟଣାସ୍ଥଳରେ ଡେଙ୍ଗୁଳା ଫରେଷ୍ଟର, କୋଇଡ଼ା ଫରେଷ୍ଟର ପହଞ୍ଚି ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଦୁଇ ଭାଇଙ୍କୁ ଦୁଇଟି ପାଲ, 5 କେଜି ଲେଖାଏଁ ଚାଉଳ ଦେଇ ଚୁପ୍ ହୋଇ ରହିଗଲେ ବନ ବିଭାଗ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କୋଇଡ଼ା ପଞ୍ଚାୟତ ବାଲଜୋଳି ଗ୍ରାମର କଥା। ହେଲେ ଦୁଇ ଭାଇଙ୍କ ଦୁଃଖ ସେତିକିରେ ସରିନଥିଲା। ଭରତ ଭକ୍ତାଙ୍କ ଚାରି ଛୁଆ ସ୍ତ୍ରୀଙ୍କୁ ଧରି ଗୋଟେ ଗଛ ମୂଳେ ଖଣ୍ଡେ ପାଲ ଘର କରି ରହୁଥିବା ବେଳେ ତାଙ୍କ ଭାଇ ଗୁରୁଚରଣ ପାଞ୍ଚ ଛୁଆ ସ୍ତ୍ରୀକୁ ଧରି ଏକ ଘର ସେ ଘରେ ହେଉଥିବା ଦେଖି ସନୁ ନାୟକ ତାଙ୍କ ଦୁଃଖ ସହି ନପାରି ଗୋଟିଏ ଗୋରୁ ଗୁହାଳଟିଏ ତାଙ୍କୁ ଛାଡ଼ି ଦେଇଥିଲେ। ଗୁରୁଚରଣ ଓ ତାଙ୍କ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଧରି ସେଠାରେ ଆଜି ପର୍ଯ୍ୟନ୍ତ ରହିଆସୁଛନ୍ତି। ଘରଟିଏ ପାଇବା ଆଶାରେ ପଞ୍ଚାୟତକୁ ବାରମ୍ବାର ଡକୁମେଣ୍ଟ ଦେଇଥିଲେ ମଧ୍ୟ ଘରଟିଏ ମିଳିପାରିଲା ନାହିଁ। ଦେଇଥିବା ଡକୁମେଣ୍ଟ ସବୁ ଫାଇଲ୍ ଭିତରେ ଚାପି ହୋଇ ରହିଯାଉଛି। ପାତର ଅନ୍ତର ମନୋଭାବ ପାଇଁ ଦୁଇ ଭାଇଙ୍କୁ ଘରଟିଏ ମିଳିପାରୁନି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏପଟେ ରାଜ୍ୟ ସରକାର ମାଳମାଳ ଯୋଜନା ବାହାର କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ତାହା ତଦନ୍ତ କରିବାକୁ କେହି ନାହିଁ। ନ୍ୟୁଜ୍ ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଦୁଇ ଭାଇଙ୍କ ପାଖକୁ କେବେ ପହଞ୍ଚୁଛନ୍ତି ଓ ତାଙ୍କ ଦୁଃଖ କେବେ ଦୂର ହେଉଛି, ଦେଖିବାକୁ ବାକି ରହିଲା।
ଚରଣ ଭକ୍ତା। ଗୁରୁଚରଣ ଭକ୍ତା।
କ'ଣ ହେଇଛି? ତାଙ୍କ ପିଣ୍ଡା ତଳେ ରହିଛି ଆଜି?
କ'ଣ ହବ, ଆଜିକୁ 4-5 ବର୍ଷ ହେଲା ହାତୀ ଭାଙ୍ଗିଦେଲେ ଘର। କୋଇଡ଼ା ପଞ୍ଚାୟତର ଆମେ ନୂଆଗାଁ ବାଲଯୋଡ଼ି ଘର। କ'ଣ କହିବୁ, ଡକୁମେଣ୍ଟ ସବୁ ଦେଲୁ, କିନ୍ତୁ କିଛି ସେମାନେ କଲେନି। ଆଉ ଫରେଷ୍ଟ ବାଲାକୁ ଦେଲୁ, ପଞ୍ଚାୟତରେ ବି ଦେଲୁ, କେହି କିଛି କଲେନି।
କୋଉ ଫରେଷ୍ଟ ବାଲା ଆସିଥିଲେ?
ଆମ ପଞ୍ଚାୟତ କୋଇଡ଼ା ବାଲା ଆସିଥିଲେ, ଚାଉଳ ଦେଇଥିଲେ 5 କେଜି, ତିରପଲ ଗୋଟେ ଦେଇଥିଲେ, ଆଉ କିଛି ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ସେଇଭଳିଆ ଅଛୁ ଆଉ।
ତମ କେତେ ପରିବାର ଅଛି?
ଅଛୁ ଆମେ 7 ଜଣ ପରିବାର।
ଘର ମିଳିନି?
ଘର ମିଳିନି ଏବେ ପର୍ଯ୍ୟନ୍ତ।
ଆଉ ଚାଉଳ ପତ୍ର?
ଚାଉଳ ପତ୍ର ମିଳୁଛି କଣ୍ଟ୍ରୋଲର ପଞ୍ଚାୟତରୁ।
କେତେ କେଜି ମିଳୁଛି?
ମିଳୁଛି ଆମର ମାସକୁ 20 କେଜି।
ସରକାରକୁ କ'ଣ ଆଶା କରୁଛ?
କ'ଣ ଆଶା କରିବ, ଏବେ ପର୍ଯ୍ୟନ୍ତ 5 ବର୍ଷ ବିତିଗଲାଣି, କିଛି ଦେଲେନି, ଆଉ ଆଶା କରିବୁ କ'ଣ ଆଉ?
ସରକାରକୁ ଆଶା ଭରସା ତୁଟିଗଲା।
ହଁ, ତୁଟିଗଲା।
ଭରତ ଭକ୍ତା, କୋଇଡ଼ା ପଞ୍ଚାୟତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
କ'ଣ ଅସୁବିଧା ହେଇଛି? ଭଙ୍ଗା ଚାଳ ଛପର ଗୋଟେ କାହିଁକି ରହୁଛି?
ହାତୀ ଭାଙ୍ଗିଦେଲା, ଏବେ 5 ବର୍ଷ ହେଇଗଲା। ଆଉ ଏଇ କହିନୁ, ବ୍ଲକ ଗନୁ, ବ୍ଲକରେ ବି ଶୁଣିଲେନି କିଛି ନି। ତ ଆମେ କ'ଣ କରମୁ? ଚାଉଳ 5 କିଲୋ ଦେଲେ, ତିରପାଲ ଗୋଟେ ଦେଲେ, ଆଉ ହେତ୍କିରେ ଚୁପଚାପ ରହିଗଲେ, ଆଉ ଶୁଣାଶୁଣି କିଛି କଲେନି। ଆଉ କେତେ ଥର ଦୌଡ଼ି ଦୌଡ଼ି ଥକିଗନୁ, ଆଉ ଗଲେ ବି କଥା ମାନୁନାହାନ୍ତି କି ଶୁଣୁନାହାନ୍ତି। ଆଉ କ'ଣ କରିମୁ? ଆଉ ଆମେ ଆଉ କେତେ ଦୌଡ଼ିମୁ? ଆଉ ଆମେ ବି ତ କରିବା ମାନେ କାମ ନ କଲେ ବି ଖାଇମୁ ନାହିଁ। ଏଇ ଯୋଗୁରୁ ଆମେ ବି ଏତେ ଦୌଡ଼ା ଦୌଡ଼ି ମାନେ କ'ଣ ଆଉ ସେମାନଙ୍କୁ ଆମେ ଦେଇଛୁ, ଡେଙ୍ଗୁଳାରେ ବି ଦେନୁ, କୋଇଡ଼ା ପଞ୍ଚାୟତରେ ବି ଦେନୁ। ଫରେଷ୍ଟ ବାଲା ଆସିକି ନେଲେ, ସବୁ କିଛି ନେଲେ, ନେଇକି ଗଲେ। ତାପରେ କିଛି ବି ସୁଯୋଗ କିଛି କଲେନି। ଚାଉଳ ଖାଲି 5 କିଲୋ ଦେଲେ, ଆଉ ସେତିକି ଗୋଟେ ତିରପାଲ ଗୋଟେ ଦେଲେ, ସେତିକିରେ ହିଁ ଆମ ଦିନ କଟିଯାଉଛି।
କଣ୍ଟ୍ରୋଲ ଚାଉଳ ମିଳୁଛି ଯୋଉ, ସେଟା କେତେ ମିଳୁଛି?
ଏଟା ଖାଲି ମୋର ମା ସହିତ ମିଳୁଛି 10 କିଲୋ, 5-5 କିଲୋ 10 କିଲୋ ମିଳୁଛି, ବାସ୍ ସେତିକି ହିଁ।
କେତେଟା ଛୁଆ ପିଲା?
ଚାରିଟା ଛୁଆ।
ପରିବାର
ମୁଁ ସୁରେନ ମୁଣ୍ଡା, ଘର ବାଲଜୁଡ଼ି।
କ'ଣ ହେଇଛି ତାଙ୍କର?
ତାଙ୍କର 5 ବର୍ଷ ହେଇଗଲାଣି, ତାଙ୍କର ଘର ହାତୀ ଭାଙ୍ଗି ଦେଇଛି।
ହାତୀ ଭାଙ୍ଗିଛି ଏଠି?
ଆଉ ଏଇ ଗୋରୁ ଗୁହାଳ କରାହେଇଥିଲା, ସେଇଠି ସେମାନେ ଆଶ୍ରୟ ନେଇଛନ୍ତି।
କେତେ ବର୍ଷ ହବ ରହିଛନ୍ତି?
5 ବର୍ଷ ହେଇଯିବ।
5 ବର୍ଷ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।